ଶ୍ରାବଣ ମାସ ଆସିଲେ ସବୁ ଶୈବପୀଠମାନଙ୍କୁ ଭକ୍ତମାନଙ୍କର ଭିଡ଼ ଲାଗ୍ସି। ସୋମବାର ଦିନ ଗେରୁଆ ହେଇଯାଏସି ସବୁ ମନ୍ଦିର ମାନେ। ଆର୍ ଆମେ ବର୍ତ୍ତମାନ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକାର ଆମେ କପିଳେଶ୍ୱର ପୀଠରେ, ଯେନ୍ଟାକି ଚରଦାରେ ଅବସ୍ଥିତ ଅଛି, ଯେନ୍ଟାକି ପଶ୍ଚିମ ଓଡ଼ିଶାରେ ଗୋଟେ ବଡ଼ ଶୈବପୀଠ। ଆଉ ବିଭିନ୍ନ ପ୍ରକାର ମାନସିକ ଲାଗି ଇନକେ ଭକ୍ତମାନେ ଆଏସନ୍ ଆର୍ ତାଙ୍କର ମାନସିକ ପୂରଣ ହେସି। ଆଉ ବିଭିନ୍ନ ଜାଗାରୁ, ଏପରିକି ରାଜ୍ୟ ଆର୍ ରାଜ୍ୟ ବାହାରୁ ବି ଇନକେ ଆସୁଛନ୍ ଭକ୍ତମାନେ ତାଙ୍କର ଶିବ ମହାପ୍ରଭୁଙ୍କୁ ତାଙ୍କର ମନସ୍କାମନା ମାଗବାର୍ ଲାଗି, ଏବଂ ସବୁ ପୂରଣ ମଧ୍ୟ ହେଉଛେ। ଆମର ସାଙ୍ଗେ ଅଛନ୍ ବଲାଙ୍ଗୀରରୁ ଆସିଥିବାର କିଛି ଭକ୍ତ। ଆସନ୍, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେନୁ ଆଇଛନ୍ ଆର୍ କେତେ ଲୋକ ଆଇଛନ୍, କେନ୍ତା କହିବେ?
ଆମେ ଦେଓଗାଁ ବ୍ଲକରୁ ଆସିଛୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଆଉ 170 ଜଣ ଆସିଛୁ।
ଆଗରୁ ଆସିଥିଲେ କି କାଣା, କେନ୍ତା ଲାଗୁଛି ଏଇ ଜାଗା ଆପଣଙ୍କୁ?
ଜାଗା ଭଲ ଲାଗୁଛି ବି। ସବେ ତ ଆମ ଗାଁ ବହୁତ ଲୋକ ଆସିଥିଲେ ଆଉ ବହୁତ ଲୋକ ନେଇ ବି ଆସିତେନ୍ ବୋଲେ ଆଜି ଆବାର ସୁଯୋଗ ମିଳିଥିଲା, ସେ କାଇ ସବେ ଆସିଛୁ।
କେନ୍ତା ମନ୍ଦିର କେନ୍ତା ଲାଗୁଛି ଆପଣଙ୍କୁ? ଇନ ସମାଗମ ଭକ୍ତମାନଙ୍କର କେନ୍ତା ଅଛି, କାଣା କହିବେ ତାର?
ସବୁ ଭଲ ଅଛି, କିଛି ବି ତ ଏନ୍ତା ଖରାପ ନାଇଁ ଲାଗବାର୍, ସବୁ ଭଲ ଭଲ ଏକା ଲାଗୁଛି।
ହେଲେ କେନ ପାଣି ବୁଡ଼ାଲେ ଆର୍ କେମିତି ଆସିଲେ ଇନକେ?
ପାପକ୍ଷରୁ ଆଣିଥିଲୁ ଆଉ ଏଠି ଢାଲିଥିଲୁ।
ଆଉ ଆମର ସାଙ୍ଗେ ଗୋଟେ ଭାଇ ଅଛନ୍, ସେ ବୋଧେ ଦେଗାର ଆସିଛ ଭାଇ? କାଣା କାଣା ଚିନ୍ତା କରିକି ଆସିଥିଲେ ଇନକେ?
ଇନିକେ ହେନ୍ତା ସବୁ ଭଲ୍ ହିସାବେ ଆସିଥିନୁ, ଆରୁ 170 ଜଣ ହେଇଛୁ, ମା ମାନେ 20ଟା ଆରୁ ବାବା ମାନେ 100 150ଟା, ସବୁ ଭଲସେ ହେଇଛୁ ଆରୁ ଆଶା କରୁଛେଁ।
କପିଳେଶ୍ୱର ମନ୍ଦିର ଦେଖିଲ, କେନ୍ତା ଅନୁଭୂତି ଲାଗୁଛି?
ଭଲ୍ ଲାଗ୍ଲା, ସବୁ ଭଲ୍ ଲାଗ୍ଲା। ଅଧା ଲୋକ ଦେଖିଥିଲେ, ଅଧା ଲୋକ ନି ଦେଖିଥିଲେ, ସେଥିର୍ଲାଗି ଯେଉଁ ବୋଇଲେ ଦେଖିଆ ଦେଖି ପଲେଇ ଆସିନୁ।
ସାଙ୍ଗେ ଅଛନ୍ ଆମର ଟ୍ରଷ୍ଟ ବୋର୍ଡ ସଭାପତି ଅଶୋକ ପୃଷ୍ଟି ଆଜ୍ଞା। ଆର୍ ବହୁତ ବର୍ଷ ହେଲାନ ସେ ମନ୍ଦିରକେ ସୁଚାରୁ ରୂପେ ଚଲେଇ ଆସୁଛନ୍। ଆସନ୍ତୁ ପଚରାମା। ଆଜ୍ଞା, କେନ୍ତା କେନ୍ତା ବ୍ୟବସ୍ଥା କରାହେଇଛି ଭିଡ଼କେ ନିୟନ୍ତ୍ରଣ କରବାର୍ ଲାଗି? ପୋଲିସ ପ୍ରଶାସନ କେନ୍ତା କାମ କରୁଛେ ଆଉ ଆପଣଙ୍କର ବ୍ୟବସ୍ଥା କେନ୍ତା ହେଇଛି?
ଓଡ଼ିଶାର ଏକ ସର୍ବପୁରାତନ ଶୈବପୀଠ, ଯାହାକି ତୃତୀୟ ଗଜପତି ତୃତୀୟ ଅନଙ୍ଗ ଭୀମଦେବଙ୍କ ଦ୍ୱାରା ନିର୍ମିତ। ଯେହେତୁ ଏହା ଏକ ସର୍ବପୁରାତନ ଶୈବପୀଠ, ଏହି ପୀଠରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ହୋଇଥାଏ ଏବଂ ଏହି ଭିଡ଼କୁ ଲକ୍ଷ୍ୟ ରଖିକରି ଟ୍ରଷ୍ଟ ବୋର୍ଡ଼ ତରଫରୁ ଆମେ କିଭଳି ଭାବରେ ଦର୍ଶକମାନେ ସୁଚାରୁ ରୂପରେ ଦର୍ଶନ କରିବେ ଏବଂ ଜଳାଭିଷେକ କରିବେ, ତାର ସୁବନ୍ଦୋବସ୍ତ କରାଯାଇଛି। ଏବଂ ପ୍ରବାଦ ଅଛି, ବାବା କପିଳେଶ୍ୱରଙ୍କ ପାଖରେ ଏହି ଶ୍ରାବଣ ମାସରେ ଯିଏ ଦର୍ଶନ କରେ ତାଙ୍କୁ ସୁଫଳ ମିଳେ। ଏଣୁ ଆମର ଏହି କପିଳେଶ୍ୱର ପୀଠ ଏହି ଶ୍ରାବଣ ମାସରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ହୋଇଥାଏ।
ବାବା କପିଳେଶ୍ୱର ବାବାଙ୍କର ଯେନ୍ କିମ୍ବଦନ୍ତୀ ଅଛେ, ଦ୍ୱିତୀୟ ଅନଙ୍ଗ ଭୀମଦେବ ଇନ କପିଳେଶ୍ୱର ବାବାଙ୍କ ଦ୍ୱାରା ବ୍ୟାଧିମୁକ୍ତ ହେଇଥିଲେ। ସେଥିର୍ଲାଗି ଇନ ବିଭିନ୍ନ ଦେଶ ଦୂରଦୂରାନ୍ତରରୁ, ରାଜ୍ୟରୁ ମଧ୍ୟ ଲୋକ ଆସିକିରି ମାନସିକ କରିକିରି ସଫଳ ହେଇକିରି ଯାଉଛନ୍ ଇନୁ।